ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଜଗତସିଂହପୁରରେ ସରକାରୀ ନିୟମକୁ ଉଲ୍ଲଂଘନ କରି ଚାଲିଛି ଦୁର୍ବୃତ୍ତଙ୍କ ରାଜ। ସରକାରୀ ନିୟମକୁ ଉଲ୍ଲଂଘନ କରି ଗ୍ରାମ୍ୟ ଜଙ୍ଗଲରୁ କଞ୍ଚା ଗଛ କଟାଯାଉଛି। କେବଳ କଞ୍ଚା ଗଛ ନୁହେଁ, ଶହ ଶହ ଟ୍ରିପ୍ ବାଲି ଖୋଳି ନେଇଛନ୍ତି ଦୁର୍ବୃତ୍ତ। ହେଲେ ସ୍ଥାନୀୟ ପ୍ରଶାସନର ଅଭିଯୋଗ ହୋଇ ବି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ସରକାରଙ୍କ ପ୍ରତି ଅସନ୍ତୋଷ ପ୍ରକାଶ ପାଉଛି। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟ ଗ୍ରାମର ଗ୍ରାମ୍ୟ ଜଙ୍ଗଲରେ। ଉକ୍ତ ଗ୍ରାମର ଅନନ୍ତ କିଶୋର ବିଦ୍ୟାପୀଠ ନିକଟରେ 2 ଏକରରୁ ଉର୍ଦ୍ଧ୍ୱ ପଡ଼ିଆ ସହ ଗ୍ରାମ୍ୟ ଜଙ୍ଗଲଟି ରହିଛି। ଏହି ପଡ଼ିଆରେ ବିଦ୍ୟାପୀଠର ପିଲାମାନେ ଖେଳକୁଦ କରିବା ସହିତ ଗ୍ରାମର ବିଭିନ୍ନ ଉତ୍ସବ କରାଯାଇଥାଏ। ହେଲେ ଗତ 27 ତାରିଖ ରାତିରେ ସେହି ଗ୍ରାମର ଧୀରେନ୍ଦ୍ର ନାୟକ ନାମକ ବ୍ୟକ୍ତି 30ରୁ 40 କଞ୍ଚା ଗଛ କାଟି ଜେସିବି ଲଗାଇ 4ଟି ଟ୍ରକରେ ଶହ ଶହ ଟ୍ରିପ୍ ବାଲି ଖୋଳି ନେଇଛନ୍ତି। ସରକାର ସବୁଜ ପରିବେଶ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବ୍ୟକ୍ତି ଜଣକ କିପରି ସରକାରୀ ନିୟମକୁ ଉଲ୍ଲଂଘନ କରି ରାତାରାତି କଞ୍ଚା ଗଛ କାଟି ବାଲି ଖୋଳି ନେଲେ? ତେବେ ଗ୍ରାମବାସୀ ଘଟଣା ବିଷୟରେ ଏରସମା ତହସିଲଦାର ଅଞ୍ଜଳି ତରାଇଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଗଛ ଓ ବାଲି ଉଠାଇବାର 5 ଦିନ ବିତି ଯାଇଥିଲେ ସୁଦ୍ଧା ଉକ୍ତ ବ୍ୟକ୍ତିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଅଞ୍ଚଳରେ ଅସନ୍ତୋଷ ଲାଗି ରହିଛି।
ଆମର ଅଭିଯୋଗ, ପ୍ରାୟ 1000 ଟ୍ରିପ୍ରୁ ଅଧିକା ବାଲି ତଡ଼ା ହେଇଯାଇଛି। ତେଣୁ ଗଛ ବି କଞ୍ଚା ଗଛ 30ରୁ 35 କି 40 ପର୍ଯ୍ୟନ୍ତ ବି ହେବ କଟା ହେଇଛି। ଏମିତି ଗଛ ରୋପଣ କରିବାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ନେତା ବ୍ୟକ୍ତି ତାକୁ ହଡ଼ପ କରିବାକୁ ଚାହୁଁଛନ୍ତି। ଆମେ ଦାବି କରୁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜଣେ ଦୁଷ୍ଟ ପ୍ରକୃତିର ଲୋକ ଇଏ ଯେଉଁ ଜଙ୍ଗଲ ଜମିରୁ ବାଲି ଖାଲି ତାଡ଼ି ନାହାନ୍ତି, 35ରୁ ଅଧିକ ଗଛ କଞ୍ଚା ଗଛ କାଟି ନେଇଛନ୍ତି।
କି ଗଛ? କଞ୍ଚା ଗଛ?
ଇଏ ସମ୍ବନ୍ଧରେ ଆମେ ବିଭାଗୀୟ ଅଧିକାରୀ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଅଛୁ। ଗ୍ରାମବାସୀ ତରଫରୁ ସମସ୍ତେ ଗ୍ରାମବାସୀ ଯାଇ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ସେ ଆର୍ଆଇ ଆସିଥିଲେ, ଇନକ୍ୱାରି ରିପୋର୍ଟ ନେଇଛନ୍ତି। ସରକାର ଚାହୁଁଛନ୍ତି ଏକ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଏବଂ ତେଣୁ ସେ ଯେଉଁ କଞ୍ଚା ଗଛ କାଟିଛି, ସେ କଞ୍ଚା ଗଛ କାଟିବା ଲୋକଙ୍କୁ ତୁରନ୍ତ ଗିରଫ କରନ୍ତୁ।
ଏ ଜାଗା ହେଉଛି ଗ୍ରାମ୍ୟ ଜଙ୍ଗଲ। ଏଇଟା ହେଉଛି ଖୁରାଣ୍ଟ ବାଲତୁଡ଼ପଡ଼ାର ସଂରକ୍ଷିତ ଜଙ୍ଗଲ। ଏମାନେ ତଦାରଖରେ ଏ ଜଙ୍ଗଲଟି ରୋପଣ କରାଯାଇଛି। ଏ ଜଙ୍ଗଲଟିରୁ ଆମେ ସବୁଦିନ ପିଲାଙ୍କର ଖେଳ ପଡ଼ିଆରେ ପିଲା ଖେଳନ୍ତି ଏବଂ ସ୍କୁଲ ପିଲା ବାର୍ଷିକ କ୍ରୀଡ଼ା କରନ୍ତି। ତେଣୁ ଏ ଜଙ୍ଗଲଟା ଆମେ ଜାଣିଥିଲୁ ଯେ ସବୁବେଳ ପାଇଁ ଆମର ସଂରକ୍ଷିତ ରହିବ। କିନ୍ତୁ ଆଜି ଦେଖୁଛୁ ରାତାରାତି 3 ଦିନ ପୂର୍ବରୁ ରାତାରାତି ସେ ଜଙ୍ଗଲରେ ଆସି ଜେସିବି ପୁରେଇ ଏବଂ ଟ୍ରାକ୍ଟର ଲଗେଇ କିଛି ଲୋକ ବାଲି ନେଇକରି ଅନ୍ୟତ୍ର ପକେଇଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଏ ଜାଗାର ସୁରକ୍ଷା ମିଳୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ମୁକାବିଲା ନ ହେବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚଳାଇ ରଖିବୁ। ଦରକାର ପଡ଼ିଲେ ଆମେ ତହସିଲ ଘେରାଉ କରିବୁ, ଦରକାର ପଡ଼ିଲେ ଆମେ ଥାନା ଘେରାଉ କରିବୁ।
ନାଇଁ, ଅଭିଯୋଗ ଗତକାଲି ମୋର ହସ୍ତଗତ ହେଇଛି। ତେଣୁ ଗାଁର 5-6 ଜଣ ଲୋକ ଗତକାଲି ଆସିଥିଲେ। ଆସି ମୋତେ ଭେଟିବା ପରେ ତାଙ୍କର ଅଭିଯୋଗ ପ୍ରଦାନ କରିଛନ୍ତି ଏବଂ ସେ ଅଭିଯୋଗକୁ ମୁଁ ମୋର କନସର୍ଣ୍ଣ ଆର୍ଆଇ, ଯିଏ ସେଇ ସର୍କଲର ଆର୍ଆଇଙ୍କ ପାଖକୁ ପଠାଇ ଦେଇଛି ଏବଂ ତାଙ୍କୁ ଇମିଡ଼ିଏଟଲି ଇନକ୍ୱାରି କରି ରିପୋର୍ଟ ଦେବା ପାଇଁ କହିଛି ଏବଂ ସେ ଆଜି ସବମିଟ୍ କରିବେ ରିପୋର୍ଟ। ରିପୋର୍ଟ ସବମିଟ୍ କରିବା ପରେ ତାପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ସେମିତି ବି ଆଗରୁ କୌଣସି ଖବର ବି ନଥିଲା କେଉଁଠି ଗଛ କଟାର। ଏଇଟା ଲୋକମାନେ ଅଭିଯୋଗ କରିବା ପରେ ଆମେ ତୁରନ୍ତ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ଆର୍ଆଇଙ୍କୁ ପଠାଇ ଇନକ୍ୱାରି କରିଛୁ।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ମୁକ୍ତ ଛାତ୍ରଛାତ୍ରୀ ଓ ନିୟମିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚାଲିଛି ମୁହାଁମୁହିଁ। ଜାତୀୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ ମାଧ୍ୟମରେ ବିଭିନ୍ନ ବେସରକାରୀ ବିଦ୍ୟାଳୟର ଅଧ୍ୟୟନରତ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ତାଲିମପ୍ରାପ୍ତ ଯୋଗ୍ୟତା ସମ୍ପୂର୍ଣ୍ଣ ଶିକ୍ଷକ କରିବାକୁ ସରକାର ସେମାନଙ୍କୁ ଓଟିଇଟି ପରୀକ୍ଷା ଦେବାର ବ୍ୟବସ୍ଥା କରିଛନ୍ତି। ହେଲେ ବିଭିନ୍ନ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ମାଧ୍ୟମରେ ନିୟମିତ ଭାବେ ତାଲିମ ନେଇ ଓଟିଇଟି ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଏଭଳି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଆସୁଛନ୍ତି। ଶନିବାର ଜାତୀୟ ମୁକ୍ତ ବିଦ୍ୟାଳୟର ଆବେଦନକାରୀ ଶିକ୍ଷୟିତ୍ରୀ ଶିକ୍ଷକମାନେ ତୁଡ଼ିଗଡ଼ିଆ ଇଟିଇଆଇ ସ୍କୁଲକୁ କଣ୍ଟିନ୍ୟୁଟି ପ୍ରମାଣପତ୍ର ନେବାକୁ ଆସିଥିବା ବେଳେ ତାଙ୍କୁ ନିୟମିତ ଛାତ୍ରଛାତ୍ରୀମାନେ ଗେଟ୍ ବନ୍ଦ କରି ଅଟକାଇବା ବିବାଦକୁ ଅଧିକ ଜଟିଳ କରିଛି। ଶନିବାର ଗେଟ୍ ନିକଟରେ ଅପେକ୍ଷା କରିଥିବା ମୁକ୍ତ ବିଦ୍ୟାଳୟର ଅନଲାଇନ ମାଧ୍ୟମରେ ଆବେଦନ କରିଥିବା ଘରୋଇ ସ୍କୁଲର ଶିକ୍ଷୟିତ୍ରୀ ଶିକ୍ଷକ ସୁଲୋଚନା ମଲ୍ଲିକ, ଚିନ୍ମୟୀ କର, ରମଣୀ ମହାରଣା, ଜିତେନ୍ଦ୍ର ରାମ, ଚକ୍ରଧର ଜେନାଙ୍କ କହିବା ଅନୁଯାୟୀ ଶିକ୍ଷା ଅଧିକାରୀ ଆଇନ ମାଧ୍ୟମରେ ସମସ୍ତଙ୍କୁ ଯୋଗ୍ୟତା ସମ୍ପୂର୍ଣ୍ଣ ଶିକ୍ଷକ କରିବା ପାଇଁ ସରକାର ଓଟିଇଟି ପରୀକ୍ଷା ବାଧ୍ୟତା।
ମୂଳକ କରିଛନ୍ତି। ଏଥିପାଇଁ ଛୁଟି ଦିନ ସହିତ ଶନିବାର, ରବିବାର ପ୍ରାରମ୍ଭିକ ଶିକ୍ଷକ ଅନୁଷ୍ଠାନରେ ତାଲିମ ନେବା ଓ ଏହାର ପ୍ରମାଣପତ୍ର ଫର୍ମ ପୂରଣ ସହିତ ଦେବା ପାଇଁ ନିୟମ ଅଛି। ଫର୍ମ ପୂରଣର ଶେଷ ତାରିଖ 10 ତାରିଖକୁ ସ୍ଥିର କରାଯାଇଛି। ଯଦି ନିୟମିତ ଛାତ୍ରଛାତ୍ରୀମାନେ ଆଗକୁ ବିଦ୍ୟାଳୟ ଯିବାକୁ ବାଧା ଦିଅନ୍ତି, ତେବେ ସେମାନେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ନିୟମିତ ଛାତ୍ର ସହଦେବ ମାଝୀ, ମୋନାଲିସା ମହାନ୍ତି, ଭବାନୀ ଶଙ୍କର ପରମାଣିକ, ନମିତା ସାହୁଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛନ୍ତି। ବିଧିବଦ୍ଧ ଭାବେ ପ୍ରବେଶିକା ପରୀକ୍ଷା ଦେଇ 2 ବର୍ଷ ନିୟମିତ କ୍ଲାସ୍ କରିବା ପରେ ସେମାନଙ୍କୁ DELED ପ୍ରମାଣପତ୍ର ମିଳିଛି ଏବଂ OTET ପରୀକ୍ଷା ଦେବାକୁ ସକ୍ଷମ ହୋଇଛନ୍ତି। ହେଲେ ମାତ୍ର ନାମକୁ ବର୍ଷକୁ 27 ଦିନ ତାଲିମ ନେଇ OTET ପାଇଁ ଯୋଗ୍ୟତା ହାସଲ କରି ତାଙ୍କ ସହ ସମକକ୍ଷ କରାଯିବା ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଥିପାଇଁ ନିଷ୍ପତ୍ତି ପ୍ରତ୍ୟାହାର ପର୍ଯ୍ୟନ୍ତ ସେମାନେ ଜିଲ୍ଲା ଓ ରାଜ୍ୟସ୍ତରରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଭାରପ୍ରାପ୍ତ ଅଧ୍ୟକ୍ଷ ଶରତ ପାତ୍ରଙ୍କ ମତାମତ ନେବାରେ ମୁକ୍ତ ଛାତ୍ରଛାତ୍ରୀଙ୍କୁ ମଙ୍ଗଳବାର ପ୍ରମାଣପତ୍ର ଦିଆଯିବ ବୋଲି କହିଛନ୍ତି।
ଆଜି ଆମର ଦ୍ୱିତୀୟ ଦିନର ଧାରଣା। ତ ଆମେ ତ ଏଣ୍ଟ୍ରାନ୍ସ ଦେଇକି ଏଠି ଆସିଛେ, କ୍ଲାସ୍ ରେଗୁଲାର କ୍ଲାସ୍ କରୁଛେ। ସେମାନଙ୍କ ରେଗୁଲାର କ୍ଲାସ୍ ନାହିଁ, କିନ୍ତୁ ସେମାନେ ଶନିବାର ରବିବାର କ୍ଲାସ୍ କେବଳ କରୁଛନ୍ତି। ତ ଆମେ NIOS ପିଲା ଷ୍ଟୁଡେଣ୍ଟସ୍ ମାନେ।
କୋଉମାନେ?
ତ ଆମେ ଯଦି ଏଣ୍ଟ୍ରାନ୍ସ ଦେଇକି ଏତେ ପରିଶ୍ରମ କରିକି ଆସିକି OTET ପାଇଁ ଆମେ ଯଦି ଦେଇପାରିବା, ତ ସେମାନେ ବିନା ପରିଶ୍ରମରେ କାହିଁକି OTET ଦେବେ?
ତ କ'ଣ
ଆମର ଦାବି ଯେ OTET ତୁରନ୍ତ ବନ୍ଦ ହେଉ, ସେମାନେ OTET ଯେମିତି ନ ଦେଇପାରନ୍ତୁ, ଏହା ହିଁ ଆମର ଦାବି।
ଆଜି ଆମର ଏଇଟା ଦ୍ୱିତୀୟ ଦିନରେ ଅନଶନ ଚାଲିଛି। ଅନଶନ ଏଇଥିପାଇଁ କି ଯେ NIOS ପିଲାମାନଙ୍କୁ କ'ଣ ପାଇଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦିଆଯାଉଛି? ଆମେ 2 ବର୍ଷ ଆମେ ଏଣ୍ଟ୍ରାନ୍ସ ପାସ୍ କରିବୁ, 2 ବର୍ଷ ଯାଏଁ ପଢ଼ିବୁ ଏବଂ ସେ ମାତ୍ର 52 ଦିନ ଯାଏଁ କ୍ଲାସ୍ କରି ସେ ଆମ ସହିତ ସମକକ୍ଷ କ'ଣ ପାଇଁ ହେବେ? ମାନେ ସରକାରଙ୍କ ନିୟମ ଅନୁସାରେ, ପ୍ରକାଶ ଜାଭେଦକରଙ୍କ ନିୟମ ଅନୁସାରେ ଯେ ସେମାନେ କେବଳ ଟ୍ରେଣ୍ଡ ହେବେ ତାଙ୍କ ହିସାବରେ। କିନ୍ତୁ ବର୍ତ୍ତମାନ ସରକାର କ'ଣ ପାଇଁ ତାଙ୍କୁ ଆମ ସହିତ ମାନେ ତାଙ୍କୁ ଏମିତି OTET ଦେବା ପାଇଁ କ'ଣ ପାଇଁ ସୁଯୋଗ ଦେଉଛନ୍ତି? ଆମର ହକ୍ ସେ କାହିଁକି ସେ ନେଉଛନ୍ତି? ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣ କୁହନ୍ତୁ। ଯଦି ସରକାର ଆମ ପାଇଁ ହକ୍ ପାଇଁ ନ ଲଢ଼ିଲେ, ତାହେଲେ ଆମେ ସୋମବାର ଦିନ ଗଣଧାରଣା କରିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆମର ଏ ଷ୍ଟ୍ରାଇକ୍ ଲାଗି ରହିବ।
ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ପୁଣି ଦେଖିବାକୁ ମିଳିଛି ଝାଡ଼ଖଣ୍ଡି ହାତୀଙ୍କ ଆତଙ୍କ। ପୁଣି ଝାଡ଼ଖଣ୍ଡି ହାତୀପଲକୁ ନେଇ ଦେଖାଦେଇଛି ଆତଙ୍କ। ହାତୀକୁ ନେଇ ଦିନକୁ ଦିନ ବଢୁଛି ତାତି। ହାତୀ ପ୍ରବେଶ ରୋକିବାରେ ବିଫଳ ହେଉଛି ବନ ବିଭାଗ, ଯାହାକୁ ନେଇ ଅନେକ ସମୟରେ ବନ ବିଭାଗ ଓ ସାଧାରଣ ଲୋକ ମୁହାଁମୁହିଁ ହେଉଥିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗତ ରାତିରେ 100ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡି ହାତୀ ରାସଗୋବିନ୍ଦପୁର ବ୍ଲକର ବଡ଼ାମପୁର, କୁଚବଣିଆ, ବଧି, କରତପଟା, ଭାଇଗାସାହି ଗ୍ରାମର 5ରୁ ଅଧିକ ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ବିଲ କ୍ଷୟକ୍ଷତି କରିଛି ଝାଡ଼ଖଣ୍ଡି ହାତୀପଲ। 100ରୁ ଉର୍ଦ୍ଧ୍ୱ ହାତୀ ଗାଁକୁ ପଶିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଶୀଘ୍ର ବନ ବିଭାଗ ହାତୀକୁ ଘଉଡ଼ାଇବାର ବ୍ୟବସ୍ଥା ଗ୍ରହଣ କରିବା ସହିତ ତୁରନ୍ତ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ଲୋକମାନେ ମାଣିଦା ବୈଶିଙ୍ଗାର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଖବର ପାଇ ରାସଗୋବିନ୍ଦପୁର ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ର। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Electronics academy and technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। କୋରାପୁଟରେ ଭୂତକୋଠି ପାଲଟିଛି 86ଟି କ୍ୱାର୍ଟର। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ପ୍ରତିଷ୍ଠା ବେଳେ ସୁନାବେଡ଼ା ନିକଟସ୍ଥ ତିନୋଟି ଗାଁର 90 ପରିବାର ସରକାରଙ୍କର ବିସ୍ଥାପନ ନୀତିରେ ରାଜି ନ ହୋଇ ନିଜ ଭିଟାମାଟିରେ ଅଡ଼ି ବସିଲେ। ସେମାନଙ୍କର ଏକର ଏକର ଜମିକୁ ଅତି ଶସ୍ତାରେ କିଣିଲେ ସରକାର। ହାଲ୍ ପ୍ରତିଷ୍ଠା ବାଦ ଯେଉଁ ଜମି ଅଦରକାରୀ ରହିଲା, ତାହା ଫେରାଗଲା ନାହିଁ। ଯଦିଓ ସେମାନଙ୍କ ପାଇଁ ପାହାଡ଼ ମୁଣ୍ଡରେ ସରକାର 2.5 କୋଟି ବ୍ୟୟରେ 86ଟି କ୍ୱାର୍ଟର ନିର୍ମାଣ କରିଛନ୍ତି, କିନ୍ତୁ ଗ୍ରାମବାସୀ ସେଠାକୁ ଯିବାକୁ ନାରାଜ। ନିଜର ଭିଟାମାଟିରେ ସେମାନେ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦିନ କାଟୁଛନ୍ତି। ଥଲାପୁଟ, ସିନ୍ଧୁପୁଟା, ପାଙ୍ଗିଗୋଡ଼ା ଗ୍ରାମବାସୀ ହାଲ୍ ପ୍ରତିଷ୍ଠା ପାଇଁ ଉପଯୁକ୍ତ ବିସ୍ଥାପିତ ନୀତି ନଥିବା ଯୋଗୁଁ ସେମାନଙ୍କର ଏକର ଏକର ଜମିକୁ ମାତ୍ର 50ରୁ 100 ଟଙ୍କା ଦେଇ ଜମି ନିଆଯାଇଥିଲା। ଅଧିଗ୍ରହଣ ସମୟରେ ଏହି ବହୁମୂଲ୍ୟ ଜମି ହାଲ୍ କର୍ତ୍ତୃପକ୍ଷ ନେଇଥିଲେ ମଧ୍ୟ କମ୍ପାନୀ ଭିତ୍ତିଭୂମି ନିର୍ମାଣ ପରେ ଏବେ ସେଠାରେ ବହୁ ଜମି ଖାଲି ପଡ଼ିଥିବା ଜମିକୁ ହାଲର ରାଜ୍ୟ ସରକାରକୁ ଫେରାଇ ଦେବା କଥା ଏବଂ ସରକାର ସେହି ଜମିକୁ ମୂଳ ମାଲିକକୁ ହସ୍ତାନ୍ତର କରିବା କଥା। ସୁନାବେଡ଼ାରୁ 5 କିଲୋମିଟର ଦୂର ତଥା ସ୍ଥାନୀୟ ମୋହନପଡ଼ା ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱର ପାହାଡ଼ ମୁଣ୍ଡରେ 86ଟି ଘର ତିଆରି କରି କମ୍ପାନୀ ଓ ସରକାର ଉପରୋକ୍ତ ତିନୋଟି ଗ୍ରାମର 90 ପରିବାରକୁ ସେଠାକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମ୍ପାନୀ ଏବଂ ସରକାର ଯେତେ ବଳ ପ୍ରୟୋଗ କଲେ ମଧ୍ୟ ଭିଟାମାଟି ଛାଡ଼ି ସେଠାକୁ ଯିବୁ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ହାଲଠାରୁ 1 କିଲୋମିଟର ଦୂରରେ ଥିବା ଏହି ତିନୋଟି ଗ୍ରାମ ପାଇଁ ଭଲ ରାସ୍ତା ନାହିଁ, ଅଙ୍ଗନବାଡି କେନ୍ଦ୍ର, ପାନୀୟ ଜଳ, ବିଦ୍ୟୁତ ବ୍ୟବସ୍ଥା ନାହିଁ। 3 ବର୍ଷ ହେଲା ଏହି ଘର ସବୁ ତିଆରି ହୋଇଛି, କିନ୍ତୁ ଗାଁ ଲୋକ ସେଠାକୁ ନ ଯିବାରୁ ଘରଗୁଡ଼ିକ ଭାଙ୍ଗିଯିବାକୁ ବସିଲାଣି। ପ୍ରାୟ 2.5 କୋଟିରୁ ଉର୍ଦ୍ଧ୍ୱରେ ନିର୍ମିତ 86ଟି ଘରର ଭବିଷ୍ୟ ନେଇ ଜିଲ୍ଲା ପ୍ରଶାସନ ହରଡ଼ଘଣାରେ ପଡ଼ିଛି। ଏହି ମାମଲାଟି ଉଚ୍ଚ ନ୍ୟାୟାଳୟରେ ଥିବା ଯୋଗୁଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ହୋଇପାରୁନାହିଁ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ଦେଉଳପଡ଼ା ଗ୍ରାମ ପଞ୍ଚାୟତର ଅମ୍ଭୀରାବାଦ ଗାଁରେ ଆଜି 10 ଘଣ୍ଟିକା ସମୟରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 45 ବର୍ଷତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ ରଥ ଓରତ ପାଟଠାରୁ ବାହାରି ଓରତ, ଦେଉଳପଡ଼ା, ଓଳିହା, ବାଙ୍କିଛକ, ମେର୍କା, ଆରଡିପୁର, ନଳପଦା, ବାଙ୍କି ଛନ୍ଦା ଓ ଅମ୍ଭୀରାବଦା ଗ୍ରାମରେ ପହଞ୍ଚିଥିଲା। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ କୋଣ ଅନୁକୋଣରୁ ପ୍ରାୟ 4000ରୁ ଅଧିକ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ ଯୋଗ ଦେଇଥିଲେ ଏବଂ ପୂଜା ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶେଷ ହେବା ପରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରତ୍ୟେକ ଠାକୁର ପ୍ରେମୀ ପ୍ରସାଦ ସେବନ କରି ଯାଇଥିଲେ। କେନ୍ଦ୍ରାପଡ଼ାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୋରରେ ପୁଣି ସାମ୍ବାଦିକଙ୍କୁ ମଦ ମାଫିଆଙ୍କ ଆକ୍ରମଣ। ପୁଣି ଲଜ୍ଜାର ବିଷୟ ପଦାକୁ ଆସିଛି। ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ମଦ ମାଫିଆ ଆକ୍ରମଣ କରିଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ସୋର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର କାର୍ଯ୍ୟରତ ସାମ୍ବାଦିକ ପ୍ରମୋଦ କୁମାର ରାଉତଙ୍କୁ ସୋର ଥାନା ଅଧୀନ ଗୁଡ଼ ବଜାରରେ ମଦ ମାଫିଆମାନେ ଆକ୍ରମଣ କରିଛନ୍ତି। ଗତକାଲି ରାତିରେ ପ୍ରମୋଦ ତାଙ୍କ ଭଉଣୀ ଘର ଗୁଡ଼ ବଜାରକୁ ଯାଉଥିବା ବେଳେ ସେଠାରେ ଜଣେ ବୃଦ୍ଧକୁ କେତେକ ବ୍ୟକ୍ତି ଗାଳିଗୁଲଜ ସହ ମାଡ଼ ମାରୁଥିବାର ଦେଖିବାକୁ ପାଇଥିଲେ। ପ୍ରମୋଦ ସେଠାରେ ଅଟକି ଯାଇ କ'ଣ ପାଇଁ ତାଙ୍କୁ ମାରୁଛ ବୋଲି ପଚାରିବାରୁ ବାଉନ ବେହେରା ଓ ରମେଶ ରାଉଳ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡ, କପାଳ, ବେକ, ଗୋଡ଼, ହାତ ଓ ପିଠିରେ ଗଭୀର ଆଘାତ ହୋଇଥିବା ବେଳେ ଘଟଣାସ୍ଥଳରେ ସଂଜ୍ଞାହୀନ ହୋଇପଡ଼ିଥିଲେ। ଅଭିଯୁକ୍ତମାନେ ତାଙ୍କ ପକେଟରୁ ଏକ ମୋବାଇଲ, ନଗଦ 845 ଟଙ୍କା ଲୁଟି ନେଇଛନ୍ତି। ସ୍ଥାନୀୟ କେତେକ ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ଭଲ ନଥିବା ଏବଂ ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତରଙ୍କଠାରୁ ସୂଚନା ମିଳିଛି। ଖବର ପାଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ଏ ଆକ୍ରମଣକୁ ଘୋର ନିନ୍ଦା କରିଛି ସାମ୍ବାଦିକ ସଂଘ। ଅଭିଯୁକ୍ତକୁ ଗିରଫ କରିବା ସହ ସାମ୍ବାଦିକଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ସର୍ବଦା ସଜାଗ ରହିବାକୁ ଦାବି କରିଛନ୍ତି। ପ୍ରମୋଦଙ୍କ ଭାଇଙ୍କ ଏତଲା ମୂଳରେ ସୋର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ମୁଁ କାଲି ଆସୁଥିଲି ଭଉଣୀ ଘରୁ ଖାଇବା ପାଇଁ ବାସୁଦେବପୁରରୁ ଅନ୍ତପୁରକୁ। ସେଠି ସେ ଜାଗାରେ କିଛି ଚୋରା ମଦ ବେପାରୀମାନେ ଚୋରା ମଦ ବେପାର କରୁଥିବା ଆମ ଖବର ବାରମ୍ବାର ଖବର ପ୍ରକାଶିତ ପରେ ସେମାନେ ମୋତେ ଏକୁଟିଆ ଦେଖି ସେମାନଙ୍କ ଦୁଇ ଚାରି ଜଣ ପାଞ୍ଚ ଜଣ ଲୋକ ସେମାନେ ମୋତେ ଗୋଡ଼େଇ ଗୋଡ଼େଇ ଭୁଜାଲିରେ ଆକ୍ରମଣ କରିଥିଲେ। ସେଠାକାର ଭାରସାମ୍ୟ ହରାଇ ବସିଥିଲି। କିଛି ଗାଁ ଲୋକ ଦେଖି ମୁଁ ଜଣଙ୍କ ଘରକୁ ଯାଇଥିଲି, ସେ ମୋତେ ଆଣିକି ମେଡ଼ିକାଲରେ ପକାଇଛନ୍ତି।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ଦ୍ୱାବିଂଶତମ ବାର୍ଷିକ ଉତ୍ସବ ପାଳନ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ଗୋଇମୁଣ୍ଡି ଚାଲାଣପଡ଼ାର ସରସ୍ୱତୀ ଶିଶୁ ମନ୍ଦିରରେ ଦ୍ୱାବିଂଶତମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଅତିଥିମାନେ ଭାରତ ମାତାଙ୍କୁ ପୂଜାର୍ଚ୍ଚନା କରି ସଭାଟିକୁ ଆଗେଇ ନେଇଥିଲେ। ସ୍ଥାନୀୟ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅମର ସିଂ ବାରିକ ଅତିଥିମାନଙ୍କର ପରିଚୟ ଦେଇଥିଲେ। ସଦସ୍ୟ ତଥା ବିଜେଡି ସାଧାରଣ ସମ୍ପାଦକ ନୂଆପଡ଼ା ଜିଲ୍ଲାର ଲମ୍ବୋଧର ନିଆଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଶୁ ମନ୍ଦିରର ବିକାଶ ତଥା ଶିକ୍ଷା ଉପରେ ମାର୍ଗଦର୍ଶନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଖୁଦପେଜ ଗ୍ରାମର ସମିତି ସଭ୍ୟ ଗୋବିନ୍ଦ ବିହାରୀ ବାରିକ ଓ ପ୍ରମୋଦିନୀ ଚାଲାଣ ଶିଶୁ ମନ୍ଦିରର ସହଯୋଗ ପାଇଁ ହାତ ବଢ଼ାଇଥିଲେ। ନୂଆପଡ଼ା ଜିଲ୍ଲାର ବିଭାଗ ନିରୀକ୍ଷକ ସୁଶାନ୍ତ ପାଣିଗ୍ରାହୀ ଓ ସରସ୍ୱତୀ ଶିଶୁ ମନ୍ଦିରର ସମ୍ଭଗ୍ୟ ସଦସ୍ୟ ଦକ୍ଷିଣ ପଶ୍ଚିମ ସମ୍ଭବ ଓଡ଼ିଶାର କମ୍ଭୁପାଣି ପାଢ଼ୀ ନୂତନ ଆଦର୍ଶ ଛାତ୍ର ଗଠନ କିପରି କରିବା ତାହା ବୁଝାଇଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବାରେ ଉପଖଣ୍ଡ ସ୍ତରୀୟ ସଦ୍ଭାବନା ସମାରୋହ ଅନୁଷ୍ଠିତ। ବଡ଼ମ୍ବାରେ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ପରିସରରେ ଏକ ଉପଖଣ୍ଡ ସ୍ତରୀୟ ସଦ୍ଭାବନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧୁ ସନ୍ଥ ଶୁଭଚିନ୍ତକମାନେ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।